ମହାମାରୀ କରୋନା ସାରା ବିଶ୍ୱରେ କରାଳ ମୃତ୍ୟୁର ବିଭୀଷିକା ଚଳାଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇସାରିଲାଣି। ଏହାକୁ ଦୃଷ୍ଟିରେ ରଖି ଲୋକମାନେ ଭଗବାନଙ୍କ ଶରଣାପନ୍ନ ହେବା ସହିତ ବିଭିନ୍ନ ଜାଗଯଜ୍ଞ କରୁଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଚହଳିମା ଗାଁରେ। ଏହି ଗ୍ରାମରେ ଥିବା ଅଦ୍ୱୈତ ଶଙ୍କର ପୀଠରେ ଶଙ୍କର ବାବାଙ୍କ ଦ୍ୱାରା ପୃଥିବୀ ପୃଷ୍ଠରୁ ଏହି କରୋନା ମହାମାରୀ ବିନାଶକାରୀ ମହାଯଜ୍ଞ 7 ଦିନ ଧରି ଚାଲିଥିବା ଜଣାପଡ଼ିଛି। 7 ଦିନ ଧରି ଏହି ମହାଯଜ୍ଞ କେବଳ ବାବାଙ୍କ ଦ୍ୱାରା ସମାପନ ହୋଇଥିବା ଜଣାପଡ଼ିଛି। ଏଥିରେ ଗ୍ରାମବାସୀମାନେ ସାମାଜିକ ଦୂରତା ରକ୍ଷା କରି ସହଯୋଗ କରିଥିବା ମଧ୍ୟ ଦେଖାଦେଇଛି। ଏଥିରେ ସମାଜସେବୀ ଜ୍ୟୋତ୍ସ୍ନା ମହାନ୍ତି ଯୋଗଦେଇ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବନ୍ଦ କରିବା ସହିତ ସମସ୍ତେ ସଚେତନ ହେବା ପାଇଁ ଆହ୍ୱାନ ଦେଇଥିଲେ। ସୋରରୁ ଅଭୟପତ୍ରୀଙ୍କ ରିପୋର୍ଟ, STV Odia news.